ଜଗତସିଂହପୁର ଥାନା ସଦର ଶାଳଜଙ୍ଗ ପଞ୍ଚାୟତର କାଂସ ଗ୍ରାମ ନିକଟରେ ଥିବା କେନାଲ ବନ୍ଧ, ଯେଉଁଠି ବିଳମ୍ବିତ ରାତି ହେଲେ ନିଶାଖୋରଙ୍କ ଜମେ ଆଡ଼ାସ୍ଥଳୀ। ଗତ ରାତି ପ୍ରାୟ 12ଟା ସମୟରେ ପ୍ରଭାକର ଖୁଣ୍ଟିଆଙ୍କ ଗ୍ରୋସରୀ ଦୋକାନରେ ନିଆଁ ଲଗାଇ ଲକ୍ଷାଧିକ ଟଙ୍କାର ସାମଗ୍ରୀ ପୋଡ଼ି ପାଉଁଶ କରିଦେଲେ। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ଫୋନ୍ କରିବା ପରେ ଦୋକାନ ପୁରା ପୋଡ଼ିଯିବା ପରେ ଘଟଣାସ୍ଥଳରେ ପହଞ୍ଚି ଇଲେକ୍ଟ୍ରିକ୍ ସର୍ଟ ସର୍କିଟରୁ ନିଆଁ ଲାଗିଛି ବୋଲି ଲେଖିଦେଲେ। ହେଲେ ଦୋକାନ ପାଖରେ ଇଲେକ୍ଟ୍ରିର ନାଁ ଗନ୍ଧ ନାହିଁ। ତେବେ ଇଲେକ୍ଟ୍ରି ଆସିଲା କେଉଁଠୁ? ଏହା ଏବେ ଏକ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଯେଉଁ ଦୋକାନରେ ବ୍ୟବସାୟ କରି ପ୍ରଭାକର ପରିବାର ପ୍ରତିପୋଷଣ କରନ୍ତି, ଏହିଭଳି ବାରମ୍ବାର ନିଶାଡ଼ିମାନଙ୍କ ଆତଙ୍କରେ ତିନି ଚାରିଥର ଦୋକାନ ପୋଡ଼ିଦେଲେଣି। କିନ୍ତୁ ପ୍ରଭାକର ଧାର କରଜ କରି ଦୋକାନ କରୁଛନ୍ତି। ଏଥର ମଧ୍ୟ କରିଥିଲେ। ନିଶାଖୋରମାନେ ବାରମ୍ବାର ଏହିଭଳି ଭାବେ କାଂସ ଗ୍ରାମର ଘରଦ୍ୱାର ବାରମ୍ବାର ପୋଡ଼ୁଛନ୍ତି। ଥାନାରେ ବାରମ୍ବାର ଅଭିଯୋଗ ହେଉଥିବା ବେଳେ ପୋଲିସର କୌଣସି କାର୍ଯ୍ୟାନୁଷ୍ଠାନ ନାହିଁ, ଯାହାକୁ ନେଇ ଗ୍ରାମବାସୀ ନିନ୍ଦା ପ୍ରକଟ କରିଛନ୍ତି। ଏଠି ପୋଲିସ ନିଶାଖୋରଙ୍କୁ ଧରିବାକୁ ଭୟ କରୁଛନ୍ତି ନା ପୋଲିସ କାହା ଚାପରେ ରହୁଛି, ଯାହାକୁ ନେଇ ଶାଳଜଙ୍ଗ ପଞ୍ଚାୟତରେ ପ୍ରତି ଅଞ୍ଚଳରେ ଚୋରା ମଦ, ବ୍ରାଉନ ସୁଗାର, ଗଞ୍ଜେଇ ପ୍ରଚୁର ଭାବେ ବେପାର ମେଲାଇ ବସିଛନ୍ତି, ଯାହାର ସୁରାଗ ପୋଲିସ ପାଉନି। ଯାହାର ପଛପଟେ ନିଶାଖୋରମାନେ ଏଭଳି ଘର ପୋଡ଼ି ଚୋରିଦାରୀ ଜାହିର କରୁଛନ୍ତି ଏବଂ ଗ୍ରାମରେ ସାଧାରଣ ଲୋକଙ୍କୁ ଭୟଭୀତ କରୁଛନ୍ତି। ଏଥିପାଇଁ ଗ୍ରାମବାସୀ ପୋଲିସ ପ୍ରଶାସନକୁ ଦାୟୀ କରିଛନ୍ତି। ଆଗକୁ ଯଦି ଏହାର କୌଣସି ସ୍ଥାୟୀ ସମାଧାନ ନ ହୁଏ, ତେବେ ପଞ୍ଚାୟତବାସୀ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି। ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଆମ ନ୍ୟୁଜ୍।
ପରିଚୟଟା?
ମୋ ନାଁ ସ୍ୱସ୍ତି ପ୍ରସାଦ ମିଶ୍ର, ଶାଳଜଙ୍ଗ ପଞ୍ଚାୟତ, କାଂସ ଗାଁ।
ଏ କାଂସ ଛକର ଏଇ ଯେଉଁ ଥିଲା ଦୋକାନଟି କିଭଳି ଭାବରେ ପଡ଼ିଛି?
ଯାହାକି ଲାଗୁଛି ତାଙ୍କ ପୂର୍ବ ଶତ୍ରୁତା କିଛି କୁ ନେଇକରି କିଏ ଦୁର୍ବୃତ୍ତ ନିଆଁ ଲଗେଇ ଦେଇଛନ୍ତି।
ତ ଫାୟାର ଯେଉଁ ଆସିଥିଲେ ଅଫିସର ମାନେ ବା ଅଗ୍ନିଶମ ବିଭାଗ ବି ନିଆଁକୁ ଆୟତ୍ତ କଲେ, ତ କ'ଣ ରିପୋର୍ଟରେ କ'ଣ ରହିଛି?
ରିପୋର୍ଟରେ ସେମାନେ ସର୍ଟ ସର୍କିଟ୍ ଲେଖିଲେ।
ତ ଏଇଠି ତ ଇଲେକ୍ଟ୍ରିକ୍ ତାର କିଛି ଦେଖାଯାଉନି।
ନା, ଇଲେକ୍ଟ୍ରିକ୍ ତାର କନେକ୍ସନ୍ ନଥିଲା।
ତ ସର୍ଟ ସର୍କିଟ୍ କେମିତି ହେଲା?
କେମିତି ହେଲା ସେମାନେ ଜାଣିଥିବେ ତ।
ତା ଉପରେ ଆପଣ କିଛି ପ୍ରଶ୍ନ କରିଥିଲେ କି?
ନାଇଁ, ତାଙ୍କୁ ପଚରା ହେଇଥିଲା। କହିଲେ ତାଙ୍କୁ ଯେମିତି ସରକାରୀ ସହାୟତା କିଛି ମିଳିପାରିବ, ସେ ବିଷୟରେ ଆମେ ଲେଖିବୁ ରିପୋର୍ଟଟାକୁ।
ତ ଆପଣଙ୍କୁ ଲାଗୁଛି ସରକାରୀ ସହାୟତା ମିଳିବ ବୋଲି?
ମୋତେ ତ କାହିଁ ଯେହେତୁ ସରକାର ଇଲେକ୍ଟ୍ରିକ୍ କନେକ୍ସନ୍ ନାହିଁ, ସର୍ଟ ସର୍କିଟ୍ ନାହିଁ, ତ ମିଳିବ ବୋଲି ତ ମୋତେ କାହିଁ ଲାଗୁନି ସେମିତି କିଛି।
ତ ବର୍ତ୍ତମାନ ଏ ଯେଉଁ କି ଦୋକାନ ଥିଲା ଏଇଠି?
ଏଇଟା ରାସନ ଦୋକାନ ଥିଲା।
କେତେ ଟଙ୍କାର?
ପାଖାପାଖି ଆନୁମାନିକ 2 ଲକ୍ଷ ଟଙ୍କାରୁ ଏବଭ ହେବ।
ଆଉ କ'ଣ ତାଙ୍କର ରୋଜଗାର ଅଛି ନା ଏଇ
ରୋଜଗାର ଏଇ ଦୋକାନ ଉପରେ ସେ ଡିପେଣ୍ଡ କରି ଚଳନ୍ତି।
RI ଆସିଲେଣି ଘଟଣାସ୍ଥଳ?
ନାଇଁ, RI ଆସିନାହାନ୍ତି ଏପର୍ଯ୍ୟନ୍ତ।
କ'ଣ?
ଫାୟାର ମାନଙ୍କୁ ଆମେ କଲ୍ କରିଥିଲୁ, ଫାୟାର ବାଲାଙ୍କୁ। ଫାୟାର ବାଲା ଆସିଥିଲେ, ନିଆଁ ଲିଭେଇକିରି ଗଲେ।
ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରଶାସନିକ ଅଧିକାରୀ?
କେହି ପହଞ୍ଚି ନାହାନ୍ତି।
ଏ ବିଷୟରେ ଥାନାରେ ଅଭିଯୋଗ କରିବେ?
ହଁ, ଥାନାରେ ଅଭିଯୋଗ କରିବେ।
ଦୁର୍ବୃତ୍ତମାନେ ନିଆଁ ଲଗେଇଲେ ବୋଲି ଆପଣଙ୍କୁ କେମିତି ଜଣାପଡ଼ିଲା?
ଏ ଗୋଟେ ଛକ ଜାଗା, ଏଠି ସମସ୍ତେ ପ୍ରାୟ ଆସନ୍ତି, ବସନ୍ତି ଏଠି।
ନିଶାଚରଙ୍କ ଆଡ୍ଡାସ୍ଥଳୀ କି?
ସେଇଟା ତ ମୁଁ ଜାଣିନି ଠିକ୍ ସେ।
ତ ଶାଳଜଙ୍ଗା ପଞ୍ଚାୟତରେ ନିଶା କାରବାର ଚାଲିଛି କି?
ନିଶା କାରବାର ତ ଚାଲିଛି ନିଶ୍ଚୟ। ବିଜେଡି ସରକାର ସବୁ କିଛି ସମ୍ଭବ।
ନାଁଟା କ'ଣ?
ପ୍ରଭାକର ଖୁଣ୍ଟିଆ।
ଅଭିଯୋଗ କ'ଣ ଅଛି?
ଅଭିଯୋଗ, ମୋ କେବିନଟା ପୋଡ଼ି ଦେଇଛନ୍ତି ଆଉ।
ଏଁ?
କେବିନଟା ପୋଡ଼ି ଦେଇଛନ୍ତି। ଆଉ କିଏ ପୋଡ଼ିଲା ଆମେ ତ କାହାକୁ ଦେଖିନୁ ଆଉ।
କିଏ ପୋଡ଼ିଲା? ଦେଖିନାହାନ୍ତି?
ନା।
କେମିତି କ'ଣ ଆଗରୁ କେତେ ଥର ପୋଡ଼ିଲାଣି ନା ଏଇଥର?
ହଁ, ତିନି ଚାରି ଥର ପୋଡ଼ିଗଲାଣି।
ପୋଡ଼ିଲେଣି?
ହଁ।
ଏଠି କ'ଣ?
ଆମେ ନିଭାଉ, ଲୋକ ଯିଏ ରାସ୍ତାରେ ଯାଆନ୍ତି ସେ ନିଭାନ୍ତି।
ଇଲେକ୍ଟ୍ରିକ୍ ସର୍ଟ ସର୍କିଟ୍ ହେଇଛି କି?
ନା।
କେମିତି ତାହେଲେ ପୋଡ଼ିଲା? ସନ୍ଦେହ କ'ଣ ହଉଛି?
ସନ୍ଦେହ କ'ଣ, କିଏ ନିଶା ପାଣି କରିକିରି ଆସିକିରି ନିଆଁ ଲଗେଇ ଦେଉଛି ଆଉ।
ତା ଏଠି କ'ଣ ଆପଣଙ୍କର ପଞ୍ଚାୟତ ଏଇଟା ଗୋଟେ ନିଶାଚରଙ୍କ ଆଡ୍ଡାସ୍ଥଳୀ କି?
ହଁ, ସବୁଆଡ଼ୁ ଲୋକ ଆସନ୍ତି ଆଉ।
ଏଇଠିକି?
ହଁ।
ନିଶା ଖାଆନ୍ତି?
ହଁ, ନିଶା ଖାଇକିରି ଆସନ୍ତି। ଏଠି ତ କାରବାର ହଏନି, କିନ୍ତୁ ହେଲେ ନିଶା ଖାଇକିରି ଆସନ୍ତି ଆଉ।
ନିଶା ଖାଇକି ଛକ ଉପରେ ରାତିରେ କ'ଣ କାମ? କେତେଟା ବେଳେ ନିଆଁ ଲାଗିଲା?
ରାତିରେ 10ଟା। ତଥାପି 12ଟା 12:30ରେ ଆଉ।
12:30 ରାତିରେ ଏଠି କ'ଣ କାମ କାହାର ଏଇ ଜାଗା ନିଛାଟିଆ ଜାଗା?
ହଁ, ଆମେ ତ ନଥିଲୁ ଆଉ।
ତାମାନେ ଆପଣଙ୍କ ପଞ୍ଚାୟତରେ ନିଶାର ଆଡ୍ଡାସ୍ଥଳୀ ଜମିଛି କି?
ହଁ।
ଏଠି ବ୍ୟବସାୟ ଜୋରସୋର ବଢୁଛି ବୋଧେ?
ହଁ।
ପୋଲିସ କେବେ ଆସୁଛନ୍ତି?
ହଁ, ପୋଲିସ ଆଉଛନ୍ତି।
କିନ୍ତୁ କ'ଣ ହଉଛି?
ପୋଲିସ ଆସିକି ଚାଲି ହୁଅନ୍ତି।
ଚାଲି ଯାଉଛନ୍ତି?
ହଁ।
କିନ୍ତୁ ଧରୁନାହାନ୍ତି?
ସେ ପଚାରି ଦଉଛନ୍ତି, ଚାଲି ହୁଅନ୍ତି ଆଉ।
ଧରୁନାହାନ୍ତି?
ନା।
ନିଶାଚର ମାନଙ୍କୁ ଧରିବା ପାଇଁ କି ଭୟ କରୁଛି କି?
ହଁ।
ତାହେଲେ ଇଏ ଯେଉଁ ଆଜି ଦୋକାନ ପଡ଼ିଛି, କାହା ନେଇକି ଆପଣ କାହାକୁ ଦାୟୀ କରିବେ?
ଆମେ ତ କାହାକୁ ଦେଖିନୁ, ସବୁ ତ ନିଶାଚର କାରବାର ଏଠି, ଆଉ ଆମେ ଆଉ କ'ଣ କରିବୁ?
ଏଭଳି ଭାବରେ ପଡ଼ିଛି, କ'ଣ କହିବେ ସରକାରଙ୍କୁ?
କ'ଣ ଆଉ ସରକାରଙ୍କୁ କହିବୁ? ସରକାରଙ୍କୁ ତ ଏଇଆ ଦୁଃଖଟା ଜଣେଇଲୁ, ଆଉ କ'ଣ କରିବୁ? ଆମେ ଏଇଥିରେ ଚଳଉ ଆଉ 10 ଜଣ ମଣିଷ ଆଉ।
ତ ଗୋଟେ ପଟେ କେନ୍ଦ୍ର ସରକାରଙ୍କ ଟଙ୍କିକିଆ ଚାଉଳ, ଆଉ ଗୋଟେ ପଟେ ଦେଶକୁ ସର୍ବନାଶ କରିବା ପାଇଁ ମଦର ଯେଉଁ ବନ୍ୟା ରାଜ୍ୟ ସରକାର ବଢ଼େଇ ଚାଲିଛନ୍ତି।
ହଁ।
ତ ଆଜି ତାର ପରିଣାମ ଭୋଗୁଛି କିଏ?
ଆମେ।
ତ କ'ଣ କହିବେ?
କ'ଣ ଆଉ କହିବୁ? ତେଣିକି ସରକାର ଯାହା ବିଚାର କରିବେ ଆଉ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।